ବାଲେଶ୍ୱର ଆସିଛି।
ଆପଣ?
ବାଲେଶ୍ୱର ଜିଲ୍ଲା।
କୋଉ ଜାଗା?
ରେମୁଣା ବ୍ଲକ।
ଆଚ୍ଛା, ଆପଣ?
ନୟାଗଡ଼ district, Nayagarh block.
ଆଚ୍ଛା, ଆପଣ?
ମୋର ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗି।
କ୍ୱାଲିଫିକେସନ୍ ମିନିମମ୍ ଆମର ହେଉଛି 10th pass ରହୁଛି। ହାଇଟ୍ ରହୁଛି 5 ଫୁଟ 3 ଇଞ୍ଚରୁ।
ଥିଲେ।
From Gajapati.
Gajapati ମାନେ କୋଉ ବ୍ଲକରୁ?
Kasinagar.
ଆଚ୍ଛା।
ପିଟି ଡ୍ରେସ୍ ରହୁଛି, ଏଇଟା ପିଟି ପ୍ୟାଣ୍ଟ ରହୁଛି।
ଆଜି ଅବିକା ଡେଟ୍ରେ 9 ଜଣ ପିଲା ପୋଷ୍ଟିଂ ହେଲେ ଆମର ଧାମରା ପୋର୍ଟରେ।
ଏଇଟା ହେଲା ଆମର ସର୍ଟ ବ୍ରାଞ୍ଚ, ଏଇଟା ଓଲ୍ଡ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ଚାକିରି ସମସ୍ୟା ବହୁତ ଅଛି। ପିଲାମାନେ ପାଠ ପଢ଼ିକିନି ବେକାର, ପାଠ ପଢ଼ିକିନି ଚାକିରି ମିଳୁନି। ବହୁତ ଜାଗା ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଚାକିରି ମିଳୁନି। ଯେଉଁ ବି ଚାକିରି ମିଳୁଛି, ସେଥିରେ ସାଟିସ୍ଫାଇ ସେମାନେ ନୁହନ୍ତି। ମାନେ କମ୍ ପଇସା ଦରମା ରହୁଛି, ସେଥିରେ ତାଙ୍କ ପରିବାର ପୋଷିବା, ଚଳିବା ବହୁତ କଷ୍ଟ। ତେବେ ଆଜି ଆମେ ଓଡ଼ିଶାରେ ଏକ ଏଭଳି ଜାଗା ଖୋଜି ଆପଣଙ୍କ ପାଇଁ ବାହାର କରିଛୁ, ଯେଉଁଠାରୁ ଆପଣମାନଙ୍କୁ ଚାକିରି ମିଳିପାରିବ 100%। 100% ଆପଣ ଚାକିରି ପାଇପାରିବେ। ଏହା ସହିତ ଆପଣମାନେ ଏଠାରେ ଟ୍ରେନିଂ ନେବେ, ରହିବା ଖାଇବା ସବୁକିଛି ସୁବିଧା ଅଛି। ତ ଆପଣ ଜାଣିଥିବେ, ଫାୟାରମ୍ୟାନ୍ ଶୁଣିଥିବେ, ଦେଖିଥିବେ, ସବୁବେଳେ ପାଇଁ ଆପଣ ଗାଁକୁ ମଧ୍ୟ ଆସୁଥିବେ ଫାୟାରମ୍ୟାନ୍। ତେବେ ଏ ଯେଉଁ ଫାୟାରମ୍ୟାନ୍ ସର୍ଭିସ ବା ଚାକିରି ଏ ବହୁତ ସହଜରେ ଆପଣମାନଙ୍କୁ ମିଳିଯିବ। ତ ଆପଣ ଦେଖିପାରୁଥିବେ, ଏସବୁ ପିଲା ଅଛନ୍ତି, ଅଲ୍ ଓଡ଼ିଶାରୁ ଅଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପିଲା ଆସିକିନି ଏଠାରୁ ଟ୍ରେନିଂ ନେଉଛନ୍ତି। ବହୁତ ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା, ପିଲାମାନେ କୋଉଠୁ ଆସୁଛନ୍ତି ଜାଣିବା। ତେବେ ଏଇ ଯେଉଁ ଅନୁଷ୍ଠାନ ଆଜି ଆମେ ଆସିଛୁ ଆପଣମାନଙ୍କ ପାଇଁ, ଏଠାରୁ ଆପଣମାନେ କେମିତି ଜବ୍ ମିଳିବ, ଏହା ସହିତ କ'ଣ କେମିତି ଆପଣମାନେ ଏଠାରେ ଟ୍ରେନିଂ ନେବେ, କ'ଣ ରହୁଛି ଏହାର ପୁରା ସିଷ୍ଟମ ଆମେ ଜାଣିବା। ତ ପିଲାମାନେ ଦେଖୁଥିବେ, ପିଲାମାନେ ବର୍ତ୍ତମାନ ମାନେ ତାଙ୍କର ଯେଉଁ କ୍ଲାସ୍ ଚାଲିଛି, ବର୍ତ୍ତମାନ ପିଲାମାନଙ୍କର କ୍ଲାସ୍ ଚାଲିଛି। ଆଉ ଏ ଯେଉଁ ଦେଖୁଥିବେ ସବୁ ଥୁଆ ହେଇଛି, ଇକ୍ୱିପମେଣ୍ଟ ଥୁଆ ହେଇଛି, ଏସବୁ ରହୁଛି ପିଲାମାନଙ୍କୁ ଟ୍ରେନିଂ ପାଇଁ। କିଛି ପିଲାମାନଙ୍କ ସହିତ କଥା ହେଇଯିବା, ଜାଣିବା ସେମାନେ କୋଉଠୁ ଆସିଛନ୍ତି, କୋଉ କୋଉ ଜିଲ୍ଲାରୁ ଆସିଛନ୍ତି। ଭାଇ, ଆପଣ କୋଉ ଜିଲ୍ଲାରୁ ଆସିଥିଲେ?
ବାଲେଶ୍ୱର ଆସିଛି।
କୋଉ ବ୍ଲକ?
ଖଇରା ବ୍ଲକ।
ଆଚ୍ଛା, ଆପଣ ଭାଇ?
କଟକ ଡିଷ୍ଟ୍ରିକ୍ଟ।
କଟକ କୋଉ ଜାଗା?
ନରସିଂହପୁର ବ୍ଲକ।
ଆଚ୍ଛା, ଆପଣ?
ବାଲେଶ୍ୱର ଜିଲ୍ଲା।
କୋଉ ଜାଗା?
ରେମୁଣା ବ୍ଲକ।
ଆଚ୍ଛା, ଆପଣ?
ନୟାଗଡ଼ district, Nayagarh block.
ଆଚ୍ଛା, ଆପଣ?
ମୋର ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗି ବ୍ଲକ।
ଆଚ୍ଛା, ବହୁତ ପିଲାମାନେ ଓଡ଼ିଶାରୁ ଆସୁଛନ୍ତି ବିଭିନ୍ନ ଜାଗାରୁ। ଆଉ କିଛି ପିଲା ଅଛନ୍ତି, ବହୁତ ପିଲା ଏଠାରେ ଟ୍ରେନିଂ ନେଉଛନ୍ତି, କିଛି କଥା ହେଇଯିବା। ଆପଣ କୋଉଠୁ ଆସିଥିଲେ?
ଯାଜପୁର ଆସିଥିଲି।
କୋଉ ଜାଗା?
ଦାନଗଦି।
ଆପଣ?
ଆମେ ତିନି ସେମ୍।
ମାନେ ଦାନଗଦିରୁ ଗୋଟେ ଜାଗାରୁ ଆସିଥିଲେ। ଆଚ୍ଛା, ଆଉ କିଛି ପିଲାଙ୍କ ସହିତ କଥା ହବା। ଆପଣ କୋଉଠି ଆସିଥିଲେ?
ଯାଜପୁର।
ଯାଜପୁର। ଆପଣ?
ନୟାଗଡ଼ district, Ranpur block.
ଆଚ୍ଛା, ଆପଣ?
ଯାଜପୁର।
ଆଚ୍ଛା, ଆପଣ?
ଗଞ୍ଜାମ, ଆସ୍କା ବ୍ଲକ।
ଆଚ୍ଛା, ତ ଆପଣ ଦେଖିଲେ ଏଠାରେ କେବଳ ବଏସ୍ ନୁହନ୍ତି, ଗାର୍ଲସ ମଧ୍ୟ ଟ୍ରେନିଂ ନେଉଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଟାଇମ୍ କି ବର୍ତ୍ତମାନ ପିଲା ଛୁଟିରେ ଅଛନ୍ତି। ଆମ ପାଖରେ ଜଣେ ପିଲା ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆପଣ କୋଉଠି ଆସିଥିଲେ?
From Gajapati.
Gajapati ମାନେ କୋଉ ବ୍ଲକରୁ?
Kasinagar.
ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣଙ୍କର ଏଠି କେତେ ଦିନ ହେଲା ଟ୍ରେନିଂ ନେବା?
ହଁ, ୱାନ୍ ୱିକ୍ ହେଲା।
ୱାନ୍ ୱିକ୍ ହେଇଛି, ଠିକ ଅଛି। ତେବେ ଆମେ ତ କଥା ହେଲେ ପିଲାଙ୍କ ସହିତ, ସବୁ ପିଲା ଆସୁଛନ୍ତି, ଏଠାରେ ଟ୍ରେନିଂ ନେଉଛନ୍ତି। ତ ଆପଣ ଜାଣିଲେ କୋଉ ବିଷୟରେ ଆଜି ଆମେ କଥା ହଉଛେ। ଏ ଯୋଉ ଅନୁଷ୍ଠାନ ଅଛି, ପ୍ରଥମେ ଆମେ କଥା ହେବା ଏ ଅନୁଷ୍ଠାନରେ ଆପଣମାନେ କେମିତି ଯୋଗ ଦେବେ, କ'ଣ ରହିଛି ପୁରା ସିଷ୍ଟମ ରହିଛି, ଆମେ ଜାଣିବା। ଡାକିବା ଆମ ସାର୍ଙ୍କୁ, ଯିଏକି ଏଠାରେ ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ, ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କ ସହିତ କଥା ହେଇଯିବା ଏବେ। ସାର୍, ନମସ୍କାର।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ସାର୍, ପ୍ରଥମେ ଆମେ ଜାଣିବା, ଆମେ ଯୋଉ ଜାଗାକୁ ଆସିଛୁ ଏହାର ଲୋକେସନ କୋଉ ଜାଗା?
ଏ ଲୋକେସନ୍ ହେଲା କଳିଙ୍ଗନଗର K8, plot number 769। ଆମର ନିୟର ବାଇ ସମ୍ ହସ୍ପିଟାଲ। ଆଉ କଲେଜ ନାଁ ହେଲା National Fire Safety and Rescue College.
ଆଚ୍ଛା, ତ ଆପଣ ଜାଣିଲେ, ମୋବାଇଲ ନମ୍ବର ଦିଆହେଇଛି, ଏହା ସହିତ ଲୋକେସନ ମଧ୍ୟ ଡିସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ଆପଣ ଏଥିରେ ଆସିପାରିବେ। ସାର୍ଙ୍କ ସହିତ ଆପଣ ମୋବାଇଲ ନମ୍ବରରେ କଥା ହେଇଯିବେ। ସାର୍, ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ ଅନୁଷ୍ଠାନ ଆପଣ କରିଛନ୍ତି, କାହିଁକି କରିଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ?
ଆକ୍ଚୁଆଲି ମୁଁ ଏଇ ଅନୁଷ୍ଠାନ, ଏଇ ଫାୟାର ସେଫ୍ଟିର ମୁଁ ନିଜେ ଏଇଥିରେ ସର୍ଭିସ୍ ଅବିକା ପ୍ରେଜେଣ୍ଟଲି କରୁଛି। ଆଉ ଏଇଥିରୁ ହିଁ ମୁଁ ଷ୍ଟାର୍ଟ କରିଛି। ଫାୟାର ସେଫ୍ଟି ଗୋଟେ ମାନେ ବହୁତ ମାନେ ଲାଇଫ୍ରେ କେତେବେଳେ ଘରେ ବସିବନି। ଆଉ ଗୋଟେ ମାନେ ଲଙ୍ଗ ଟର୍ମ ମାନେ ଗୋଟେ ଫ୍ୟୁଚର ଅଛି। ମୋର ବି ବହୁତ ଡ୍ରିମ୍ ଥିଲା ଡିଫେନ୍ସରେ ଯିବାକୁ। ତ ଡିଫେନ୍ସରେ ବି ଏଇଟା ଗୋଟେ ପାର୍ଟ ଅଫ୍ ଡିଫେନ୍ସ। ଯେମିତି ଆମର ଏଇ ମୁଁ ବହୁତ ଭିଡ଼ିଓରେ ବି କହିସାରିଲି, ଆମେ army, air force, naval, defence ତିନି ପ୍ରକାର।
ହଁ ହଁ ହଁ
ଏଇଟା ଆମ ସ୍ଥଳ ବାହିନୀ ଯାଉଛି। ଗୋଟେ ପିଲାର ବହୁତ ଡ୍ରିମ୍ ଥାଏ, ମୁଁ କେମିତି ଯାଇକି ଯିବି, ଦେଶ ପାଇଁ କିଛି ଲଢ଼ିବି। ଏଇଟା ବି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଫାୟାର ହେବା, କାହାକୁ ଗୋଟେ ଆମେ ରେସ୍କ୍ୟୁ କରିବା, ଏଇଟା ଗୋଟେ ପାର୍ଟ ଅଫ୍ ଡିଫେନ୍ସ। କହିଲେ ମୁଁ ବି ଆଜିକି ମାନେ 2011ରୁ ଷ୍ଟାର୍ଟ କଲି ଫାୟାର ଆଣ୍ଡ ସେଫ୍ଟିର ଜର୍ଣ୍ଣି ମୋରି। ଆଉ ଅବିକା କରେଣ୍ଟଲି ମୁଁ ଜବ୍ କରୁଛି ଆଉଟ୍ ଅଫ୍ କଣ୍ଟ୍ରିରେ। ଏବେ recent B after 2 month 3 month ଭିତରେ ମୁଁ ବି ଯାଉଛି ଜଏନ୍ କରିବାକୁ।
ଠିକ ଅଛି।
ତ ସେଥିପାଇଁ ମୋର ଡ୍ରିମ୍ ଗୋଟେ ଥିଲା ଆଉ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମ୍ବର ଦିଆହେଇଛି, କଥା ହେଇଯିବେ। ଏହା ସହିତ ଆପଣମାନେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ, କାରଣ ଓଡ଼ିଶାରେ ତ ଜାଣିଥିବେ ଯେଉଁ ଭଳି ଭାବରେ ଚାକିରି ସମସ୍ୟା ଅଛି। ଯେଉଁ ଭାଇମାନେ ବି ଭିଡ଼ିଓଟି ଦେଖିବେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତେଣୁ ଆପଣମାନେ ଭିଡ଼ିଓଟି ଦେଖୁଥିଲେ ଭିଡ଼ିଓଟି ସେୟାର କରିବା ପାଇଁ ନିଶ୍ଚିତ ଅନୁରୋଧ କରିବି। ସାର୍, କୁହନ୍ତୁ, ଏ ଯେଉଁ ଅନୁଷ୍ଠାନ ଆମେ ଆସିଛେ, କଥା ହେଉଛେ, ଏ ହେଉଛି ଫାୟାର ସେଫ୍ଟିର ଆପଣ ଇଏ କରୁଛନ୍ତି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ କେତେ ପିଲା ପାଠ ପଢୁଛନ୍ତି?
ଅବିକା ମୋର ଟୋଟାଲି ତିନିଟା ବ୍ରାଞ୍ଚ ଅଛି। ଟୋଟାଲି ତିନିଟା ବ୍ରାଞ୍ଚ 220+ ପିଲା ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆଉ ଏଇ ମୋର ଯୋଉ ମେନ୍ ବ୍ରାଞ୍ଚରେ 75 ପିଲା ଅଛନ୍ତି ଅବିକା ପ୍ରେଜେଣ୍ଟ।
ଆପଣ କେତେ ବର୍ଷ ହେଇଗଲା ଏସବୁ?
ଏଇଟା ଓଡ଼ିଶାରେ ହେଲା 3 ଇୟର ହେଲା ଟୋଟାଲି, ଇନ୍ ଇଣ୍ଡିଆରେ 13 ଇୟର ହେଲା ଟୋଟାଲି।
ଆଚ୍ଛା, ମାନେ 3 ବର୍ଷ ଭିତରେ ବର୍ତ୍ତମାନ ଆପଣଙ୍କ ପାଖରୁ ଟ୍ରେନିଂ ନେଇ କେତେ ପିଲା ଜବ୍ କଲେଣି?
ମିନିମମ୍ 5000+ ହେଲେ। ଏବେ ବହୁତ ଏବେ ହେଲେ। ଏବେ ମାନେ ଫରେନ୍ କଣ୍ଟ୍ରିରେ ମୋର 95 ପିଲା ଫରେନ୍ କଣ୍ଟ୍ରିରେ ମୁଁ ବି ପଠେଇଛି।
ହଁ, ମାନେ 5000 ପିଲା ଜବ୍ ପାଇସାରିଲେଣି। ତେଣୁ ଆପଣମାନେ ଯଦି ଟ୍ରେନିଂ ନେଉଛନ୍ତି, 100% ଜବ୍ ମଧ୍ୟ ପାଇପାରିବେ। ସାର୍, ଜବ୍ 100% ହେଇପାରିବ?
100, 100।
ଠିକ୍ ଅଛି, ଆମେ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ଦେଖିବା, କେମିତି କ'ଣ ଟ୍ରେନିଂ ଦିଆହେଉଛି। ଏହା ଉପରେ ଆହୁରି ମଧ୍ୟ ଆଲୋଚନା କରିବା। ଆପଣମାନେ କେମିତି ଟ୍ରେନିଂ ନେବେ, ସେ ବିଷୟରେ ଆମେ ଜଣାଇ ଦେଉଛୁ ଏବଂ ଆପଣମାନେ ଏଠି କେମିତି ଆସିବେ, ମାନେ ରହିବା ଖାଇବା ସୁବିଧା କ'ଣ ଅଛି, ଆଡମିସନ ଫିସ୍ କ'ଣ ରହିବ, ସେ ବିଷୟରେ ଧୀରେ ଧୀରେ ଜାଣିବା। ସାର୍, ଆପଣଙ୍କର ଏ ଯେଉଁ ଫାୟାର ସେଫ୍ଟି ଯାହା ପିଲାମାନେ ଟ୍ରେନିଂ ନେଉଛନ୍ତି, କେବଳ ପୁଅ ନା ଝିଅ ବି ଅଛନ୍ତି ଏଠାରେ?
ପୁଅ ଝିଅ ଦୁଇଟା ଅଛନ୍ତି।
ଝିଅ ପିଲା ବି ଏଠି ନେଉଛନ୍ତି?
ଝିଅ ସେଫ୍ଟିରେ ଯାଉଛନ୍ତି। ଆଉ ଆମର ଯେତେ ପୁଅମାନେ fireman, fire truck driver, fire officer ଏମିତି ଯାଉଛନ୍ତି।
ତେଣୁ ସମସ୍ତଙ୍କ ପାଇଁ ଏ ସ୍ଥାନଟି ଉପଯୁକ୍ତ ଅଛି। ଆପଣମାନଙ୍କୁ ନମ୍ବର ଦିଆଯାଇଛି, ନମ୍ବରରେ ସାର୍ଙ୍କ ସହିତ କଥା ହେଲେ ଆପଣ ମଧ୍ୟ ଆସିକି ଏଠାରେ ଜଏନ୍ ହେଇପାରିବେ। ଆମେ କିଛି ଦେଖିବା କେମିତି କ'ଣ ସାର୍ ଟ୍ରେନିଂ ଦିଆହେଉଛି, ଆମକୁ ଟିକେ ବୁଝାନ୍ତୁ, କୋଉ ଭଳି ଭାବରେ ପିଲାମାନେ ଟ୍ରେନିଂ ନେବେ, ଟିକେ ଜାଣିବା ପାଇଁ ଆମେ ଚାହିଁବା।
ଫାଷ୍ଟ ସାର୍, ଏଇଟା ଆମର ଗୋଟେ ଆଲାର୍ମ ସିଷ୍ଟମ। ପୁରା ଲାଇଭ୍ ପିଲା ସହିତ ଆମେ ପୁରା ଲାଇଭ୍ କରିକି ହେଲା, ଯଦି ଏକ୍ଜାମ୍ପଲ ରହୁଛି।
ଆଚ୍ଛା, ଆଉ ମାନେ ଲାଇଭ୍ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆ ଦେଖେଇଦେବେ।
ତାପରେ ଆଲାର୍ମ ବାଜିଲା, ମାନେ ଗୋଟେ ନିଆଁ ଲାଗିଗଲା, ଲୋକ କେମିତି ଆଲର୍ଟ ହେବେ, ଲୋକ ଜାଣିବା ଦରକାର କି ନାହିଁ? ଏଟା ଆଲାର୍ମ ରହୁଛି।
ଆଲାର୍ମ ରହୁଛି।
ଆଲାର୍ମ ବାଜିଲା, ଲୋକ ଜାଣିବା ଦରକାର, ସେ ଆସି ତାର କନଫରେନ୍ସ।
ଲାଗିଲା, ହଁ। ତାପରେ କ'ଣ କାର୍ଯ୍ୟକ୍ରମ ରହୁଛି? ଆମ ପିଲାମାନେ କେମିତି କ'ଣ ଜାଣିବେ? ଏଇଟା ତ ଆମର ଇଏ ରହିଲା, ଆଲାର୍ମ ବାଜିବ।
ଏକ୍ଜାମ୍ପଲ, ଗୋଟେ ବିଲ୍ଡିଂରେ ଅବିକା ଜଷ୍ଟ ଫାୟାର ହେଲା, ସ୍ମୋକ୍ ହେଲା, ଲୋକ ଆମେ କେମିତି ଆଲର୍ଟ କରିବା? ଆମର ପିଏଚ୍ ସିଷ୍ଟମ ରହୁଛି, ପବ୍ଲିକ ସେଫ୍ଟି ଆଲର୍ଟ ସିଷ୍ଟମ ରହୁଛି। ଆଲାର୍ମ ଦ୍ୱାରା ଲୋକ ଆଲର୍ଟ ହେଇକି ଆଇଲେ ହେରି, କୁଲ ଜୋନକୁ ଆଇଲେ ହେରି।
ଆଲର୍ଟ ହେଇଗଲେ।
ତାର ଆମେ କେମିତି ଗୋଟେ ଭିତରେ ଆମର ଏକ୍ଜାମ୍ପଲ କାଜୁଆଲିଟି ଅଛି, ତାକୁ କେମିତି ରିମୁଭ୍ କରିବା, ଯେମିତି ଆମର କାଜୁଆଲିଟି ହେଲା, ରେସ୍କ୍ୟୁ କରିବା। ଏଇଟା ଆମର ରେସ୍କ୍ୟୁ ଟିକେ ଦେଖନ୍ତୁ। ଷ୍ଟ୍ରେଚର ରହୁଛି, ଷ୍ଟ୍ରେଚର। ଗୋଟେ ମଣିଷ ପଡ଼ିକି ଅଛି, ଏକ୍ଜାମ୍ପଲ ତାର କିଛି ସେନ୍ସ ପଳେଇଛି, କ'ଣ ହେଇଛି, ଆରାମସେ ତାକୁ କେମିତି ପ୍ରୋସିଜରରେ କରିବା।
ରେସ୍କ୍ୟୁ କରିବା।
ଦେଖେ,
ଠିକ ଅଛି, ରେସ୍କ୍ୟୁ କେମିତି ହଉ ଦେଖନ୍ତୁ। ଆପଣମାନଙ୍କୁ କହି ରଖିବି।
1, 2, 3।
ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଏ ଯୋଉ ଜାଗାରେ ଯଦି ଆପଣ ଟ୍ରେନିଂ ନେଉଛନ୍ତି, 100% ଜବ୍ ପାଇପାରିବେ। ଏଇଟା ହେଉଛି ମାନେ 100 ଗ୍ୟାରେଣ୍ଟି, 100%। ତ ଦେଖୁଥିବେ, ଯୋଉ ଭଳି ଭାବରେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି, ଆପଣମାନେ ମଧ୍ୟ ଏଇଭଳି ଟ୍ରେନିଂ ନେଇପାରିବେ। କୋଉଭଳି କାର୍ଯ୍ୟକ୍ରମ ଚାଲିଛି ସାର୍, ଆମକୁ ପୁରା ପୁରା ବୁଝାନ୍ତୁ ଭଲ ଭାବରେ।
ଏଟା ରେସ୍କ୍ୟୁ ହେଇଗଲା। ରେସ୍କ୍ୟୁ ପରେ ଏକ୍ଜାମ୍ପଲ ବିଲ୍ଡିଂରେ ଫାୟାର ହେଇଛି, ନିଆଁରେ କେମିତି ଲିଭେଇବା? ଆମର ଅଲରେଡି ଏ କ୍ଲାସ୍ ଫାୟାର ହଉ କି ବି କ୍ଲାସ୍ ହଉ କି ସି କ୍ଲାସ୍ ହଉ, କୋଉ କ୍ଲାସ୍ ଫାୟାର, ଇଲେକ୍ଟ୍ରିକାଲ ଫାୟାର ହଉଛି, ଅବିକା ଆମର ନିଆଁ ଲଗେଇବେ ପିଲା ଟିକେ।
ମାନେ ନିଆଁ ଲାଗିଲା ପରେ କେମିତି କ'ଣ ଲିଭା ଯାଉଛି, ସେ ବାବଦରେ ଟ୍ରେନିଂ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଭାବରେ ଆମେ ଦେଖେଇ ଦଉଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଚାକିରି ସମସ୍ୟା ଓଡ଼ିଶାର ଯୋଉଭଳି ଭାବରେ ଅଛି, ତେଣୁକରି ଆପଣମାନେ ଚାକିରି ପଛରେ ଗୋଡ଼େଇ ନ ଗୋଡ଼େଇ, ବାହାରକୁ ନ ଯାଇକିନି ଏଠାରୁ ଆସିକିନି ଭଲ ଭାବରେ ଟ୍ରେନିଂ ନେଇକି ଜବ୍ ପାଇପାରିବେ।
ଠିକ ଗୋଟେ ରାଉଣ୍ଡ
ତ ଆପଣ ଦେଖିପାରୁଥିବେ, ଏଠାରେ ଟ୍ରେନିଂ କୋଉ ଭଳି ଭାବରେ ଦିଆଯାଉଛି, ନିଆଁ ଲାଗିଲା ପରେ କେମିତି କ'ଣ ଲିଭା ଯାଉଛି ମଧ୍ୟ ଆପଣମାନଙ୍କୁ ପ୍ରାକ୍ଟିକାଲ ପୁରା ଦେଖେଇ ଦିଆଯିବ, ଆପଣମାନେ ଦେଖିପାରିବେ। ତ ଦେଖୁଥିବେ, ଏ ସବୁ ଟ୍ରେନିଂ ଏଠାରେ ଦିଆଯାଉଛି, ନେଉଛନ୍ତି। ତ ଏଇଭଳି ନିଆଁ ଲିଭିଗଲା। ତ ଆଉ କ'ଣ ସାର୍ ଟ୍ରେନିଂ ରହୁଛି, ଏସବୁ ରହୁଛି?
ଏକ୍ଜାମ୍ପଲ, ଯେମିତି ଆମର ଆସୁଛି ସବୁ ମାନେ ଝଡ଼ ତୋଫାନ ଆସୁଛି, ଏକ୍ଜାମ୍ପଲ ଗୋଟେ ଅଷ୍ଟଟା ହେଇଥିଲା ଗୋଟେ, ଆମର କେମିତି ରୋଡ ଜାମ୍ ହେଇଯାଉଛି, ଆମ ରେସ୍ପନ୍ସିବିଲିଟି କ'ଣ ଆମର ରହୁଛି କଟର ଦେଖନ୍ତୁ।
ହଁ, ମାନେ କୋଉ ଭଳି ଭାବରେ ଗଛ କାଟିବେ, ଏଭଳି ଭାବରେ ମଧ୍ୟ ଟ୍ରେନିଂ ଦିଆଯିବ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏ ବାବଦରେ ମଧ୍ୟ ପିଲାମାନଙ୍କୁ ସଠିକ ଟ୍ରେନିଂ ଦିଆଯାଉଛି। ସାର୍, ପିଲାମାନଙ୍କୁ ଟ୍ରେନିଂ ନେବା ପାଇଁ ଆଉ କ'ଣ ସବୁ ଇକ୍ୱିପମେଣ୍ଟ ରହୁଛି?
ଇକ୍ୱିପମେଣ୍ଟ ଆଜ୍ଞା ପୁରା ମଲ୍ଟି ଟ୍ରେନିଂ। ମାନେ ଯେତେବେଳେ ଆମ ଟାଇମ୍ରେ ଟ୍ରେନିଂ, ଆମେ ସେତେବେଳେ କିଛି ଟେକ୍ନୋଲୋଜି ନଥିଲା, ଏବେ ସବୁ ଡିଜିଟାଲ ଟେକ୍ନୋଲୋଜି ହେଇଗଲା। ତ ଏଇ ଗୋଟେ କଲେଜ ମାନେ ପୁରା ୟୁନିକ୍ ଟ୍ରେନିଂ ପୁରା ଦିଆଯାଏ। ମାନେ ଏକ୍ଜାମ୍ପଲ, ପିଲା କୋଉଠି ଗୋଟେ ପ୍ଲାଣ୍ଟକୁ ଗଲା କି କୋଉ ଗୋଟେ ବିଲ୍ଡିଂ ଜବ୍ଟା ଗଲା, ସେ ହାରାସମେଣ୍ଟ ଡରିବନି। ଏଠି ଲାଇଭ୍ ଟ୍ରେନିଂଟା ପାଇକି ଗଲା, ସେ କୋଉଠି ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡରେ ବି ଡରିବନି। ଅଲରେଡି ଦେଖିଲା ପିଲା, ଇକ୍ୱିପମେଣ୍ଟ ଦେଖିଲା। ଏକ୍ଜାମ୍ପଲ, ଗୋଟେ ପ୍ଲାଣ୍ଟକୁ ଗଲା, ତା ଅଫିସର ସିନିୟର କହିବ, "ଆରେ ଗଲେ ୱାକି ଟକି ଆଣିକି ଆସିବ।" ଏକ୍ଜାମ୍ପଲ, ଏଟା ୱାକି ଟକି ଆଜ୍ଞା ଆମର ରହିଲା। ଏ ୱାକି ଟକିରେ how to କେମିତି କନେକ୍ସନ କରିବା। ୱାୟାରଲେସ୍, ମାନେ ଆମର କିଛି ଅଏଲ୍ ଆଣ୍ଡ ଗ୍ୟାସରେ ମୋବାଇଲ ଆଲାଉ ନାହିଁ, ତ ୱାକି ଟକି ନିହାତି ଦରକାର। ଅଫିସର ନେଇ ଗଲେ, କନେକ୍ଟ କଲେ, ସେ ଜାଣିନଥିବ। ତ ପିଲା ଏଠି ପୁରା କନଫିଡେଣ୍ଟ ଟ୍ରେନିଂ।
ମାନେ ସବୁର ଟ୍ରେନିଂ ପୁରା ସଠିକ ଦିଆଯାଉଛି ନାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି ସାର୍। ବର୍ତ୍ତମାନ ଆମେ ଜାଣିବା, ଯୋଉ ପିଲାମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ କ୍ଲାସର ସୁବିଧା କେମିତି କ'ଣ ରହିଛି, କେମିତି ସେଠାରେ ସବୁ କ୍ଲାସ କରାଯାଉଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା ପ୍ରାକ୍ଟିକାଲ ଯାଇକିନି କେମିତି କ'ଣ କ୍ଲାସ କରାଯାଉଛି, କୁହନ୍ତୁ।
ଆଜ୍ଞା, କ୍ଲାସ୍ ଆମର ସକାଳ 6ରୁ ଷ୍ଟାର୍ଟ ହେଇଯାଉଛି, ସନ୍ଧ୍ୟା 6 ଯାକେ। ତା ଭିତରେ ରେଷ୍ଟ ନାହିଁ। କାହିଁକି ୱାନ୍ ଇୟର କୋର୍ସ ପିଲା ଉପରେ ଡିପେଣ୍ଡ କରୁଛି, 2 ମନ୍ଥ 3 ମନ୍ଥରେ କେମିତି ଶେଷ କରିକି ଯିବା କଥା।
ସରିବ।
ତ ଆମର ଏଇ ସକାଳ 6ରୁ 8 ପ୍ରାକ୍ଟିକାଲ ରହୁଛି। ଆମର ଏଠି ପ୍ରାକ୍ଟିକାଲ କ୍ଲାସ୍ ଦଉଛନ୍ତି ହରପ୍ରସାଦ ଦାସ। ସେ ଗୋଟେ ମାନେ ସେ ଆମର ଦଉଛନ୍ତି ହରପ୍ରସାଦ ଦାସ।
ନମସ୍କାର, ହଁ।
ଅଲରେଡି କରେଣ୍ଟଲି ସେ ଜବ୍ ବି କରୁଛନ୍ତି ସମରେ। ସେମାନେ ପାର୍ଟ ଟାଇମ୍ ଭଳିଆ ପାଖରେ ରହୁଛନ୍ତି। ସକାଳୁ ଯେମିତି ଜେନେରାଲ ଡ୍ୟୁଟି ଯାଉଛନ୍ତି ସକାଳୁ ପିଲା, ମୁଁ ବି ଆସି ପ୍ରାକ୍ଟିକାଲ ସାର୍ ଦଉଛି। ତାପରେ 10, 10:30ରୁ ଆମର 11ଟା ରହୁଛି, ଥିଓରି କ୍ଲାସ୍ ରହୁଛି। ମୋର ଫୋକାଲ ପଏଣ୍ଟ 8-10 ଜଣ ଅଛନ୍ତି, ଜଣେ ରଖିନି, 8-10 ଜଣ। କାହିଁକି ଡିଫରେଣ୍ଟ ଡିଫରେଣ୍ଟ ପିଲା, ଡିଫରେଣ୍ଟ ନଲେଜ ବି ମିଳିବ।
ଠିକ ଅଛି। ତ ଇଏ ତ ପୁରା ସିଷ୍ଟମ ଦେଖିଲେ ଆପଣମାନେ। ଆମେ ବର୍ତ୍ତମାନ କ୍ଲାସ ରୁମକୁ ଯିବା, କ୍ଲାସରେ କେମିତି କ'ଣ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି, ରହିବା ପାଇଁ କ'ଣ ଫ୍ୟାସିଲିଟି ଅଛି, ଏହା ସହିତ ଆପଣମାନଙ୍କୁ କେତେ ଟଙ୍କା ଏଠି ଖର୍ଚ୍ଚ କରିବା ପାଇଁ ପଡ଼ିବ ପୁରା କୋର୍ସ କମ୍ପ୍ଲିଟ୍ ଉପରେ, ଏ ବିଷୟରେ ମଧ୍ୟ ଜାଣିବା ସାର୍ଙ୍କ ଠାରୁ।
ଏଇଟା ହେଲା ଆମର ସର୍ଟ ବ୍ରାଞ୍ଚ। ଏଇଟା ଓଲ୍ଡ ମଡ଼େଲର।
ଏଇଟାକୁ ଆମେ କ'ଣ କରିବା?
ତ କୋଉ ଭଳି ଭାବରେ କ୍ଲାସ୍ କରାଯାଉଛି ଆପଣ ଦେଖନ୍ତୁ, ଲାଇଭ୍ ଯୋଉଟା ପିଲାମାନଙ୍କୁ କ୍ଲାସ୍ କରାଯାଉଛି, ସାର୍ ପଢ଼ାଉଛନ୍ତି। ଆମେ କିଛି ସମୟ ଜାଣିନେବା ସାର୍ କ'ଣ ପଢ଼ାଉଛନ୍ତି, କ'ଣ ବୁଝାଉଛନ୍ତି।
ହେଲା, ତ ଆମେ ନିଆଁଟାକୁ ପୁରା ଆୟତ୍ତ କରିବ, ଇଏ ଚାରିଆଡ଼େ ଖେଳେଇକି ରଖିବ। ହେଲା, ତ ସେଇଟା ଆମର କ'ଣ ଟିପି ବ୍ରାଞ୍ଚ ହେଲା। ଏଇଟା ଟିପି ବ୍ରାଞ୍ଚ, ଓଡ଼ିଆରେ ଆକୁ କ'ଣ କୁହନ୍ତି? ମୟୂର ବ୍ରାଞ୍ଚ। ଆଉ ଏଇଟା ହେଲା ମଲ୍ଟିପୁଲ୍ ବ୍ରାଞ୍ଚ, ଠିକ୍ ଅଛି। ତ ୟାକୁ ବି ଆମେ ବହୁତ ମାନେ ବହୁତ ହାଜାର୍ଡ ଟାଇପ୍ର କି ହାଇ ହାଜାର୍ଡ ଟାଇପ୍ରେ କି ବହୁତ ମାନେ ପ୍ଲାଣ୍ଟ ମାନଙ୍କରେ ଏଇଟା ୟୁଜ୍ କରାଯାଏ। ଏଇଟା ଆମର କେଉଁଠି ନଥିବ। ହେଲା, ତ ଏଇଟା ଦେଖ, ଏଇଟାକୁ ଆମେ ଦେଖିଥିଲେ ବି କେବେ ଦେଖିଥିଲେ ଆମେ। ତ ଏଇଟା ଲଗେଇଲେ ଆମର ଏଇଟା ହେଉଛି ମଲ୍ଟିପୁଲ୍ ବ୍ରାଞ୍ଚ, ବୁଝିପାରିଲ?
ଟିକେ ସମୟ ଏଠି ସାର୍ଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ସାର୍, କ୍ଲାସ୍ କେମିତି କ'ଣ କରାହେଉଛି ଆମକୁ ଟିକେ ବୁଝେଇବେ? କେମିତି କେତେ ସମୟ ଏଠି ପିଲାମାନେ କ୍ଲାସ୍ କରୁଛନ୍ତି, ବର୍ତ୍ତମାନ ଆମେ କ'ଣ ପଢ଼ୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର କ୍ଲାସ୍ ହେଉଛି, ପ୍ରାକ୍ଟିକାଲ କ୍ଲାସ୍ ହେଉଛି 6ଟାରୁ 8ଟା, ଯେଉଁଟାକି ଆମେ ପ୍ରାକ୍ଟିକାଲ ଫିଲ୍ଡରେ କରୁଛୁ।
ମାନେ 6ଟାରୁ 8ଟା ଫିଲ୍ଡରେ?
ଫିଲ୍ଡରେ।
ଆଚ୍ଛା, ଏଠି?
ବର୍ତ୍ତମାନ ଏଠି ହେଉଛି 10:30ରୁ 12ଟା ଥିଓରି କ୍ଲାସ୍।
ଥିଓରି କ୍ଲାସ୍ ହେଉଛି, ହଁ।
3ଟା 5ରୁ 3:30, 4ଟା ଯାଏଁ ହେଉଛି ଅନଲାଇନ୍ କ୍ଲାସ୍। ଦେଖିପାରୁଥିବେ ପ୍ରୋଜେକ୍ଟ।
ପ୍ରୋଜେକ୍ଟର ଲାଗିଛି, ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଛି।
ଅନଲାଇନ୍ ପିଲାଙ୍କୁ ସବୁ ଦେଖା ହେଉଛି, ବୁଝା ବି ହେଉଛି।
ହଁ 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 ହଁ
ତାପରେ 6ଟାରୁ ହେଉଛି ଆମର
ମାନେ ସନ୍ଧ୍ୟା 6ଟା?
ହଁ ଆଜ୍ଞା।
ହଁ, ସନ୍ଧ୍ୟା 6ଟାରୁ କ'ଣ ହେଉଛି?
ପୁଣି ଥିଓରି କ୍ଲାସ୍ ଆରମ୍ଭ ହେଇଯାଉଛି।
ଥିଓରି କ୍ଲାସ୍ ହେଉଛି।
ଆଜ୍ଞା। ବୋଲେ ସେଇଟା କ'ଣ ସେଫ୍ଟି କ୍ଲାସ୍ ପାଇଁ, ମାନେ ଆମର ଏଠି କ'ଣ ଦୁଇଟାକୁ କ୍ଲାସ୍ ଚାଲିଛି, ଫାୟାର ଆଣ୍ଡ ସେଫ୍ଟି ଦୁଇଟା ବୋଥ ଯେହେତୁ ଅଛି, ସେଇଟା ଆମେ ସନ୍ଧ୍ୟା 6ଟାରେ ବି ଆମେ ଆରମ୍ଭ କରୁଛୁ। 6ଟାରୁ 8ଟା।
ହଁ, ତ ଆପଣ ଜାଣିଲେ କୋଉ ଭଳି କ୍ଲାସ୍ କରାହେଉଛି, ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଲାସ୍ କରାହେଉଛି। ସାର୍ ଯେମିତି ଆପଣଙ୍କୁ ବୁଝେଇଲେ। ସାର୍, ଆଉ କିଏ ସାର୍ ଅଛନ୍ତି ନା ଆପଣ ଏକା?
ନାଇଁ, ଆମର ବହୁତ ସାର୍ କହିଲା ବେଳେ ଆମର ସିଓ ସାର୍ କହିଥିଲେ, ମନୋଜ ସାର୍ କହିଥିଲେ, ବହୁତ ଷ୍ଟାଫ୍ ଅଛନ୍ତି। ପଢ଼ିବା ପାଇଁ ବି ସ୍ୱତନ୍ତ୍ର ଆସୁଛନ୍ତି ତିନି ଚାରି ଜଣ, ଚାରି ପାଞ୍ଚ ଜଣ ସାର୍ ଆସୁଛନ୍ତି।
ଚାରି ପାଞ୍ଚ ଜଣ ସାର୍ ଆସୁଛନ୍ତି, ସବୁବେଳେ ପାଇଁ କ୍ଲାସ୍ ଚାଲିଛି?
କ୍ଲାସ୍ ଚାଲିଛି।
ଆଚ୍ଛା, କୋଉ ବାରରେ ଛୁଟି ଅଛି ନା ସେମିତି କିଛି ଛୁଟି ନାହିଁ?
ନା, ସେମିତି କିଛି ନାହିଁ, କିନ୍ତୁ ଶୁକ୍ରବାର ପିଲାମାନଙ୍କୁ ଅଫ୍ ଦିଆଯାଉଛି, କାହିଁକିନା ସପ୍ତାହକୁ ଥରେ ଦବା କଥା, କାହିଁକିନା ତାଙ୍କର ଅଛି ସଫାସଫି କରିବେ, ନିଜ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବେ।
ଶୁକ୍ରବାର ଗୋଟେ ଦିନ ଛାଡୁଛନ୍ତି?
ଛଡ଼ା ହଉଛି।
ଆଚ୍ଛା, ତ ଆପଣ ଦେଖିପାରୁଥିବେ କ୍ଲାସ୍ ପୁରା ଫୁଲ୍ ଅଛି। ଏ ଗୋଟିଏ କ୍ଲାସ୍ ନା ଆଉ ସିଫ୍ଟ ବାଇ ଅଲଗା କ୍ଲାସ୍ ହେଉଛି? ପିଲାମାନେ ଅଧିକ ହେଲେ ଏ କ୍ଲାସ୍ ନା ଆଉ ଅଲଗା ବିଷୟ କ୍ଲାସ୍ ଅଛି?
ନା, ଆମର ସେପଟେ ଗୋଟେ ନିଆ ହେଇଛି ବର୍ତ୍ତମାନ।
କ୍ଲାସ୍ ଚାଲିଛି।
ନ୍ୟୁ ହଷ୍ଟେଲ ଗୋଟେ ଅଛି। ସେଠି ପିଲା ବର୍ତ୍ତମାନ ଯେହେତୁ ଅଧିକ ହେଇଗଲେଣି, ଏଠି ଜାଗା ଧରୁନାହାନ୍ତି, ତ ସିଫ୍ଟ ୱାଇଜ ହେଇଯାଉଛି। ସେଫ୍ଟି ବାଲା ଅଲଗା କ୍ଲାସ୍।
ସିଫ୍ଟ ବାଇ, ବର୍ତ୍ତମାନ ସିଫ୍ଟ ବାଇ କ୍ଲାସ୍ ଚାଲିଛି।
ଚାଲିଛି।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ, ପିଲା ଦେଖୁଥିବେ, ଯେମିତି ଆପଣମାନଙ୍କୁ କହିଥିଲି, ଅଲ୍ ଓଡ଼ିଶାର ପିଲା ଏଠି ଆସିକିନି ଟ୍ରେନିଂ ନେଉଛନ୍ତି। ଏସବୁ ପିଲା ଦେଖିପାରୁଥିବେ, ଏ ଗୋଟେ ସିଫ୍ଟ ଅଛି, ଆଉ ଗୋଟେ ସିଫ୍ଟ ମଧ୍ୟ ଆ ପରେ ଚାଲିବ। ବିଭିନ୍ନ ସିଫ୍ଟରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯଦି ଆପଣ ଚାହୁଁଛନ୍ତି ମଧ୍ୟ ଏଇ ଲାଇନ୍ରେ ଯିବା ପାଇଁ, ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିପାଇଁ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଏ ମୋବାଇଲ ନମ୍ବର ଆପଣ ଡାଇରେକ୍ଟ କଥା ହୁଅନ୍ତୁ ସାର୍ଙ୍କ ସହିତ, ଆପଣମାନଙ୍କୁ ଟେକ୍ନିକ୍ ବୁଝାଇ ଦିଆଯିବ ଯାହା ଆପଣ ବୁଝିବା ପାଇଁ ଚାହୁଁଛନ୍ତି। ତ ଆପଣ ଜାଣିଲେ, ପୁରା କ୍ଲାସ୍ ତ ଭିଜିଟ୍ କଲେ, ସାର୍ଙ୍କ ପାଠପଢ଼ା ଦେଖିଲେ, ଏହା ସହିତ ଆପଣମାନେ କେମିତି ଦେଖିଲେ କୋଉଭଳି ଭାବରେ ଫିଲ୍ଡ ଉପରେ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ଆଧରେ ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଯଦି ଆପଣ ଟ୍ରେନିଂ ନେଇକିନି ଏ ଲାଇନ୍ରେ ଯିବା ପାଇଁ ପଡ଼ିବ, ଯିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ଏହା ଆଗରୁ ଆପଣମାନେ ଜଷ୍ଟ ଦେଖେଇ ଦେବା ପାଇଁ ଚାହିଁବି, ପିଲାମାନଙ୍କ ପାଇଁ ରହିବା ସୁବିଧା ମଧ୍ୟ ରହୁଛି। ହଷ୍ଟେଲ ଏଠାରେ ରହୁଛି। ହଷ୍ଟେଲରେ ଆପଣମାନେ ଦେଖିପାରିବେ, ଏପଟରେ ହଷ୍ଟେଲ ରହିଛି, ପିଲାମାନେ ରହିବା ପାଇଁ ହଷ୍ଟେଲ ଅଛି। ଏସବୁ ହଷ୍ଟେଲ ଅଛି ପିଲାମାନଙ୍କୁ ରହିବା ପାଇଁ। ସେପଟରେ ମଧ୍ୟ ହଷ୍ଟେଲ ଅଛି। ଏହା ସହିତ କ୍ୟାଣ୍ଟିନ୍ ସୁବିଧା ଅଛି ମଧ୍ୟ ପିଲାମାନଙ୍କ ପାଇଁ। ଏପଟରେ ମଧ୍ୟ ହଷ୍ଟେଲ ଅଛି ପିଲାମାନଙ୍କୁ ରହିବା ପାଇଁ, ଦେଖିପାରୁଥିବେ ଏପଟେ ହଷ୍ଟେଲ ଅଛି। ରହିବା ଖାଇବାର ପୁରା ପ୍ରପର ବନ୍ଦୋବସ୍ତ କରାହେଇଛି। ଯେ ଦୂର ବାଟରୁ ଆସୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଯେ ଆଗକୁ ସେମାନେ ଏଠି ଆସିଲା ପରେ କୌଣସି ପ୍ରକାର ହଇରାଣ ହେବେ, ସେସବୁ ନାହିଁ। ଆପଣମାନେ ଆସିବେ ମାନେ ଏଠି ସବୁ କିଛି ସୁବିଧା ଆପଣମାନଙ୍କ ପାଇଁ ରହିଛି। ଏଥିପାଇଁ କଲ୍ କରିକି ନମ୍ବରରେ କଥା ହେବା ପାଇଁ ପଡ଼ିବ। ଆଉ ବନ୍ଧୁ, ଆପଣ ତ ଦେଖିଲେ ପିଲାମାନେ କୋଉଭଳି ଭାବରେ ଟ୍ରେନିଂ ନେଉଛନ୍ତି। ଆମେ ବର୍ତ୍ତମାନ ଆସି ଅଫିସରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂଟାକୁ ଦେଖି ଜାଣିପାରୁଥିବେ, ଆ ଭିତରେ ଅଫିସ୍ ଚାଲିଛି। ସବୁ ପିଲାମାନଙ୍କର ଆଡ଼ମିସନ୍ ଡକୁମେଣ୍ଟ କାମ ଆ ଭିତରେ ଚାଲିଛି। ତ ଆମେ କଥା ହେବା। ଏହା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, NFSRS Fire Safety and Rescue Service Private Limited A officer ନାଁ ଅଛି। ଲୋକେସନ୍ ଆପଣମାନଙ୍କୁ ତ ମିଳିଯିବ, ମୁଁ ଆପଣମାନଙ୍କୁ କହିଥିଲି। ତ ଭିତରକୁ ଆସନ୍ତୁ, ଜାଣିବା କେମିତି କ'ଣ ପିଲାମାନଙ୍କୁ ଏଠାରେ ଆଡ଼ମିସନ୍ କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଆଡ଼ମିସନ୍ କରାଯିବ, ଏହା ସହିତ କୋର୍ସ ଫି କ'ଣ ରହିବ। ଯେମିତି ମୁଁ ଆଗରୁ କହିଥିଲି, କୋର୍ସ ଫି ମେନ୍ କଥା ହେଉଛି କେତେ ଟଙ୍କା ଖର୍ଚ୍ଚ କଲେ ଆପଣମାନଙ୍କୁ ଏଠାରେ ଆଡ଼ମିସନ୍ ମିଳିଯିବ। ଏହା ସହିତ ପୁରା ମାନେ ଜେନ୍ୟୁନ୍ ସଂସ୍ଥା ଏବଂ 100% ଚାକିରି, ଯେମିତି ଆପଣଙ୍କୁ କହୁଛି ସବୁବେଳ ପାଇଁ 100% ଚାକିରି ଆପଣଙ୍କୁ ମିଳିଯିବ। ତ ଏପଟରେ କିଛି ପିଲାମାନେ ଯେଉଁମାନେ ସବୁ ଚାକିରି ପାଇସାରିଛନ୍ତି, ତାଙ୍କର କିଛି ରହିଛି ଫଟୋ, ଆପଣ ଦେଖିପାରୁଥିବେ। ଏପଟେ ଦେଖିକି ଜାଣିପାରୁଥିବେ, ଏସବୁ ରହିଛି ଯେଉଁମାନେ ସବୁ ଏଠାରୁ ସର୍ଭିସ୍ ପାଇସାରିଛନ୍ତି, ତାଙ୍କର ସବୁ ଫଟୋ ରଖାଯାଇଛି, ଆପଣ ଦେଖିପାରୁଥିବେ। ପୁରା ଅଫିସ୍ ଟିକେ ଆପଣମାନଙ୍କୁ ଟିକେ ବୁଲେଇ ଦେଖାଇ ଦେଉଛି। ଅଫିସ୍ ଦେଖିଲା ପରେ ଏହାପରେ ଆମେ ଅଲଗା ବିଷୟରେ କଥା ହେବା। ଆମ ପାଖରେ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆପଣଙ୍କ ନାଁ ଟିକେ କ'ଣ, ଗୁଡ୍ ନେମ୍?
ମୋ ନାଁ ହେଲା ମନୋଜ କୁମାର ପ୍ରଧାନ।
ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନ ଅଛି, ଆଉ ଥରେ ଜାଣିବା ଏହାର ଲୋକେସନ୍।
ଆମର ଏଇ ଅନୁଷ୍ଠାନ ନାଁ ହେଲା National Fire Safety Rescue College। Location ହେଲା ନିୟର ବାଇ ସମ୍ ହସ୍ପିଟାଲ, କଳିଙ୍ଗନଗର, ଘାଟିକିଆ, ପ୍ଲଟ୍ ନମ୍ବର 769।
ଲୋକେସନ୍ ଆସିବ ମ୍ୟାପ୍ରେ?
ହଁ, ପୁରା ମ୍ୟାପ୍ରେ ଅପଡେଟ୍ ଅଛି।
କ'ଣ କରିବାକୁ ପଡ଼ିବ ଏଇ ନାଁଟା ଯେଉଁଟା କହିଲେ?
ଖାଲି NFS ମାରିଦେଲେ ଅଟୋମେଟିକ୍।
NFSC?
ହଁ, NFSRC।
ଆଚ୍ଛା, ଠିକ୍ ଅଛି। ଏ ନାଁ ମାରିକିନି ଆପଣ ଆସିପାରିବେ ଡାଇରେକ୍ଟ। ସାର୍, କୁହନ୍ତୁ, ଗୋଟେ ପିଲା କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଏଇ ଲାଇନ୍ରେ ଯିବା ପାଇଁ ହେଲେ?
କ୍ୱାଲିଫିକେସନ୍ ମିନିମମ୍ ଆମର ହେଉଛି 10th pass ରହୁଛି। ହାଇଟ୍ ରହୁଛି 5 ଫୁଟ 3 ଇଞ୍ଚରୁ ଉପରକୁ। ବୟସ ସୀମା ହେଉଛି 18ରୁ 40।
18ରୁ 40 ବୟସ।
ହଁ ସାର୍, 40ଟା କାହିଁକି କହିଲି? ଲୋକ ବହୁତ କମେଣ୍ଟ କରୁଛନ୍ତି, ବହୁତ ଆର୍ଗୁମେଣ୍ଟ କରୁଛନ୍ତି। 40 କିଏ ଗୋଟେ ଏକ୍ସ ଆର୍ମି ହେଲା, CSF ହେଲା, ଡିଫେନ୍ସ ଲାଇନ୍ ଯାଇଥିବ, ଓଡ଼ିଶା ପୋଲିସ ହେଲା, ଓଡ଼ିଶା ଫାୟାର ହେଲା, ଘରେ ବସିଥିବ, ସେ ଡାଇରେକ୍ଟ ଆସିକି ହାଇ ଫାଇ ଲେବୁଲ୍ ଯାଇପାରିବ, ମାନେ LFM ହଉ, ଫାୟାର ଅଫିସର ହଉ, ଲିଡ଼ିଂ ଫାର୍ମ ଯାଇପାରିବ।
ହଁ, ତ ଆପଣ କ୍ୱାଲିଫିକେସନ୍ ତ ଜାଣିଲେ। ଆଚ୍ଛା, ଆମର ହାଇଟ୍ ରହିବ 5 ଫୁଟ ଉପରକୁ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏହା ସହିତ ଯେଉଁ ପିଲାମାନେ ଆସିବା ପାଇଁ ଚାହିଁବେ, ତାଙ୍କ ପାଇଁ କ'ଣ ରହିଛି ଫେସିଲିଟି, ମାନେ ରହିବା, ଖାଇବା, ଏହା ଉପରେ କ'ଣ ବନ୍ଦୋବସ୍ତ ଅଛି?
ପୁରା ଆମର ଯେତେବେଳେ ଆଡ଼ମିସନ୍ ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂରୁ ଆମେ ଆଡ଼ମିସନ୍ 10ରୁ 15 ହଜାର ଆଡ଼ମିସନ୍ ନେଉଛୁ। ଆଉ ରେଷ୍ଟ ଆମାଉଣ୍ଟର ଯାହା ରହିଲା, ତାର ଆମେ ଇନଷ୍ଟଲମେଣ୍ଟ କରିଦେଉଛୁ। 3 ମନ୍ଥ ହଉ କି 4 ମନ୍ଥ ହଉ, ତା ଭିତରେ ତିଥି କରିଦେଲା। ଦେଖିଲି ଗୋଟେ ପିଲାର ଅତିରୁ ଇତି ମାନେ ହେଲା, ମାନେ ହଇରାଣ ହେଉଛି, କିଛିଟା ଜବ୍ ପରେ ବି ତିଥି ଦେଇପାରିବ, କିଛି ଅସୁବିଧା ନାହିଁ। ହଁ, ଆମେ ତାଙ୍କ ସହିତ ପୁରା ରହିବୁ, ଏଗ୍ରିମେଣ୍ଟ ରଖିବୁ, ସେ ତିଥି ଦେଇପାରିବ। ଯେଉଁ 10ରୁ 15 ଦେଲା, ତା ଭିତରେ ଆମର ହଷ୍ଟେଲ, ଆପଣ ତ ହଷ୍ଟେଲ ଦେଖିଛନ୍ତି, ହଷ୍ଟେଲ ଆମର ତା ଭିତରେ ପୁରା ଫ୍ରି। ଆଉ ଏଠି ଲଞ୍ଚ ଆଣ୍ଡ ଡିନର ପୁରା 2 ଟାଇମ୍ ପୁରା ଖାଇବା ରହୁଛି। ଆଉ ଏଠି ଖାକି ଡ୍ରେସ୍ ହଳ ପୁରା ଆମରି, ଯେହେତୁ ଗୋଟେ ଆମେ ତ ମାନେ କାହାକୁ ଏମିତି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରିବୁନି, ଗୋଟେ ମଣିଷ ଡ୍ରିମ୍ ଥାଏ, ତ ଖାକି ଡ୍ରେସ୍ ପୁରା ରହୁଛି। ସେଥିରେ ହାଫ୍ ପିଟି ଗୋଟେ, ଆଉ ଗୋଟେ ଗୋଲ୍ଡ ଷ୍ଟାର ସୁଟ୍, ଆଉ ଗୋଟେ ବେଲ୍ଟ ଗୋଟେ, ଆଉ ଗୋଟେ ପୋଲର ପୁରା ଟି ସାର୍ଟ ଗୋଟେ ରହୁଛି। ତା ଭିତରେ ପୁରା ଇନକ୍ଲୁଡ଼ିଂ
ମାନେ ଟୋଟାଲ ମାନେ କେତେ କେତେ ମାସେ କୋର୍ସ ରହୁଛି ଏବଂ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ?
କୋର୍ସ ହେଉଛି ୱାନ୍ ଇୟର୍ କୋର୍ସ। ହଁ, କୋର୍ସ ୱାନ୍ ଇୟର୍। ପିଲା ଉପରେ ଡିପେଣ୍ଡ କରୁଛି, ପିଲା କେତେ ଜଲ୍ଦି କ୍ୟାଚ୍ କରିପାରୁଛି। ପିଲା 2 ମନ୍ଥ ହଉ, 3 ମନ୍ଥ ହଉ, 15 ଡେଜ୍ ହଉ। ଏକ୍ଜାମ୍ପଲ୍, କିଏ ଗୋଟେ ସିକ୍ୟୁରିଟିରେ ଥିବ, ସେ ଅଲରେଡ଼ି ବେଶୀ ଫାୟାର ନଲେଜ ଜାଣିଛି, ତାକୁ ଆମେ ତାକୁ ଟ୍ରେନିଂ ଦେବାକୁ ପଡ଼ିବନି। ନର୍ମାଲ ତାକୁ ଆମେ ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରଖି ପିଲା 1-2 ମନ୍ଥ ଭିତରେ ପ୍ଲେସମେଣ୍ଟ ପାଇଯାଉଛି।
କେତେ ଗଲା କୋର୍ସ ଟୋଟାଲ ଖର୍ଚ୍ଚ କରିବା ପାଇଁ ପଡ଼ିବ?
45,000।
45, ତା ଦେହରେ ରହିବା, ଖାଇବା ସବୁ?
ସବୁ ତା ଭିତରେ ଇନକ୍ଲୁଡ଼ିଂ, ଏକ୍ସଟ୍ରା କିଛି ଖର୍ଚ୍ଚ ନାହିଁ।
ଆଚ୍ଛା, 45,000ରେ ଆପଣମାନଙ୍କୁ ରହିବା, ଖାଇବା, ଏହାର ସବୁ ବନ୍ଦୋବସ୍ତ କରାଯାଇଛି। ଆପଣ ତ ଭିଡ଼ିଓରେ ଦେଖିଥିବେ। ଆଉ ନମ୍ବର ଦିଆଯାଇଛି, ସିଧାସଳଖ ସାର୍ଙ୍କ ସହିତ କଥା ହୁଅନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ସଲ୍ଭ କରିଦିଆଯିବ ଏବଂ ଆପଣମାନେ ଏଠାରୁ 100% ସାର୍ ଚାକିରି ପାଇପାରିବେ।
100 101, ମାନେ ଜବ୍ ପାଇଁ ନୋ ଡାଉଟ୍। ଆପଣ ପିଲାଙ୍କୁ ଫିଡ଼ବ୍ୟାକ୍ ନେଇପାରିବେ। ଆଜି ଅବେ ଡେଟ୍ରେ 9 ଜଣ ପିଲା ପୋଷ୍ଟିଂ ହେଲେ ଆମର ଧାମରା ପୋର୍ଟରେ, ତିନି ଜଣ ପିଲା। ହଁ, ଯାଜପୁର ଟାଟା ଷ୍ଟିଲ୍ରେ ପୁରା ତାଙ୍କର ପ୍ରୁଫ୍ ଅଛି, ID card ସହିତ ପିଲା ବି ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣ ଆଜ୍ଞା ଆମ ମାନେ କଲେଜର ଆମର ଅଫିସିଆଲି ID ଅଛି, www.nfsrc view check କରିପାରିବେ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣ ତ ଜାଣିଲେ, ଏ ଯେଉଁ ଜେନ୍ୟୁନ୍ ସଂସ୍ଥା ଅଛି, ଏଠାର ପିଲାମାନେ 100% ଚାକିରି ପାଉଛନ୍ତି। ଆପଣମାନେ ଯେଉଁମାନେ ବେକାର ଅଛନ୍ତି, ପାଠ ପଢ଼ିକିନି ଅଧା ପାଠ ପଢ଼ି ରହିଛନ୍ତି, ସେମାନେ ଏଠି ଯୋଗ ଦେଇକିନି ଏଭଳି ଶିକ୍ଷା ନେଇକିନି ମଧ୍ୟ ଆଗକୁ ଯାଇପାରିବେ, ଚାକିରି ଭଲ ପଇସା କମାଇ ପାରିବେ, ଭଲ ଚାକିରି ପାଇପାରିବେ। ନୂଆ ପିଲା ଜଣେ ଆଡ଼ମିସନ୍ କଲେ କ'ଣ ରହୁଛି ଏହାର ପ୍ରୋସିଜର ଟିକେ ଦେଖିନେବା। ଏହାକୁ ଆପଣ ଦେଖେଇ ଦେଉଛି ଏପଟରେ କେମିତି କ'ଣ କରାଯାଉଛି। ଦେଖନ୍ତୁ, ନୂଆ ପିଲା ଯେତେବେଳେ ଆସିବ ଜଣେ, ତାଙ୍କର ଏଠି ଓଜନ କେତେ ଅଛନ୍ତି ଦେଖାଯିବ, ହାଇଟ୍ ମଧ୍ୟ କେତେ ଅଛନ୍ତି ଦେଖାଯିବ। ଦେଖୁଥିବେ, ଭାଇ ଜଣେ ଆସୁଛନ୍ତି, ନୂଆ ଆସୁଛନ୍ତି, ମାନେ ଏଠି ଆଜି ଆଡ଼ମିସନ୍ କରୁଛନ୍ତି। ଆମେ ଠିକ୍ ଟାଇମ୍ରେ ଆସିଛୁ। ଆଉ ଭାଇଙ୍କର ହାଇଟ୍ ମୋ ପାଖରୁ ଭାଇଙ୍କ ସହିତ କଥା ହେଇଯିବା, ଭାଇ କେଉଁଠୁ ଆସିଥିଲେ ଜାଣିନେବା। ଦେଖନ୍ତୁ, ଏଠି ଡବଲ୍ ରହୁଛି ୱେଟ୍, ଏହା ସହିତ ହାଇଟ୍ ତାଙ୍କର ମପା ଚାଲିଛି। ଭାଇଙ୍କ ସହିତ କଥା ହେଇଯିବା। ଏପଟରେ ଯଦି ଆମେ ଦେଖିବା, ଏପଟରେ ଆମର ପ୍ରୋସେସର ଚାଲିଛି। ଏହା ସହିତ ଆମର ରହୁଛି ଯାହା ମାନେ ଯେଉଁ ଆଡ଼ମିସନ୍ ଆପଣ କଲେ, ଯେଉଁ ଫିରେ ଆପଣମାନଙ୍କୁ କ'ଣ ସବୁ ଦିଆଯାଉଛି, ସେ ଜିନିଷ ମଧ୍ୟ ଏ ଭାଇଙ୍କୁ ଦିଆଯିବ। ଦେଖିବା ଟିକେ। ଭାଇ, ଆପଣ କେଉଁଠୁ ଆସିଥିଲେ?
ଜଗତସିଂହପୁରରେ ଆସିଥିଲି।
ଜଗତସିଂହପୁରରୁ। ଆଚ୍ଛା, କେମିତି ଜାଣିଲେ ଏ ଯେଉଁ ସଂସ୍ଥା ବିଷୟରେ?
ସଂସ୍ଥା ବିଷୟରେ ଦେଖିଲି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ୟୁଟ୍ୟୁବରୁ, ତାପରେ କଣ୍ଟାକ୍ଟ କରି ଆସିଲି ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, କ'ଣ ସବୁ ମିଳୁଛି ମ୍ୟାଡ଼ାମ୍? ହଁ, କ'ଣ ରହୁଛି?
ଆମର ପିଟି ଡ୍ରେସ୍ ରହୁଛି।
ହଁ, ଯେଉଁ ଆଡ଼ମିସନ୍ ଫି ଆପଣ ଦେଉଛନ୍ତି, ତା ଦେହରେ ରହୁଛି ଏ ଡ୍ରେସ୍ ରହୁଛି ଆଜ୍ଞା।
ପିଟି ଡ୍ରେସ୍ ରହୁଛି। ଏଇଟା ପିଟି ପ୍ୟାଣ୍ଟ ରହୁଛି।
ପ୍ୟାଣ୍ଟ ରହୁଛି, ହଁ। ତା ସହିତ?
ଏଇଟା ଖାକି ରହୁଛି।
ଖାକି ଗୋଟେ ରହୁଛି।
ଆଜ୍ଞା।
ଆଚ୍ଛା, ତାକୁ ଖାକି ମଧ୍ୟ ରହୁଛି, ଆପଣ ଦେଖିପାରୁଥିବେ ଖାକି ରହୁଛି। ଖାକି ପରେ ଆଉ କ'ଣ ରହିଲା?
ଏଇଠି ସୁ।
ହଁ, ସୁ ରହୁଛି ମଧ୍ୟ ସାଙ୍ଗରେ, ସୁ ଗୋଟେ ରହୁଛି ସାଙ୍ଗରେ, ହଁ।
ବେଲ୍ଟ।
ଆଚ୍ଛା, ବେଲ୍ଟ ରହୁଛି, ଆଉ ରହିଲା ଆମର କ୍ୟାପ୍ ରହୁଛି, ହଁ।
ଆଜ୍ଞା, ଲୋଗୋ ରହୁଛି, ବ୍ୟାଚ୍ ରହୁଛି, ସୋଲ୍ଡର ବ୍ୟାଚ୍ ରହୁଛି।
ଆଚ୍ଛା, ତ ଏସବୁ ରହୁଛି ଆପଣଙ୍କର, ହଁ, ଏସବୁ ରହୁଛି ଆପଣଙ୍କର ଏ ଯେଉଁ ଆଡ଼ମିସନ୍ ଫି ଭିତରେ ଆପଣଙ୍କୁ ସବୁ ଏସବୁ ଜିନିଷ ମିଳୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଫେସବୁକ୍ରେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତ ପେଜ୍ଟିକୁ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।